ବଞ୍ଚିବାକୁ ଇଚ୍ଛା ଲାଗୁନି, ସମୟଟା ଦାଉ ସାଧୁଛି। କଣ କରିବି, କଣ କରିବି ମୁଁ?
ଭାଉଜ ନମସ୍କାର।
ଆପଣ?
ନାଇଁ ନାଇଁ, ଆପଣ ନୁହଁ, ମୁଁ ହଉଛି ତମ ଗେହ୍ଲା ଦିଅର। ଘରେ ନଥିଲି, କିଛି ଦିନ ପାଇଁ ବାହାରକୁ ଚାଲି ଯାଇଥିଲି। ଶୁଣିଲି ଭାଇ ଘରେ ବାହା ହେଇ ଆସିଛି ତ, ସେଇଥିପାଇଁ ଘରକୁ ଫେରିଲା ବେଳେ ତମ କଥା ମୋର ମନେ ପଡ଼ିଗଲା। ଏ ଭାଉଜ, ତମ ପାଇଁ ମୁଁ ଗୋଟେ ଉପହାର ନେଇ ଆସିଛି, ଏ ନିଅ ଭାଉଜ। ଇଏ ତମେ ଏଇଠି? ହଜିଲା ବଳଦ ଖୋଜିଲା ଠେଇ ଆଉ।
ତାହେଲେ ଏଇଟା ତମ ଘର, ବିଶ୍ୱାସ ତମ ବଡ଼ ଭାଇ।
ବିଶ୍ୱାସ ହଉନି? କହିବ ଯଦି ଆଧାର କାର୍ଡ ଦେଖି। ଡରିବାର କିଛି ନାହିଁ, ସେଦିନର କଥା ମୁଁ ଆଉ କିଛି କହିବିନି। ଏ ଶୁଣିଲି ମମି ତୁମକୁ କୁଆଡ଼େ ଭାଇ ଠାରୁ ଅଲଗା ରଖିଛି। ତମେ ଜମା ବ୍ୟସ୍ତ ହୁଅନି, ଭାଇ ନ ଆସୁ ମୁଁ ଅଛି ବା।
ମାନେ?
ମାନେ କଣ ବୁଝିପାରୁନ ବା? ମଝିରେ ମଝିରେ ଆସି ମୁଁ ତମ ଅଭାବ ମେଣ୍ଟେଇ ଦେବି।
ଚୁପ୍ କର। ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ତମ ବଡ଼ ଭାଇ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ସାରିଲା ପରେ ମୁଁ ତମର ଭାଉଜ।
ଭାଉଜ ଭାଉଜ ଭାଉଜ, ଆମ ଆଡ଼େ ଟିକେ ଆଉଜ। ଭାଉଜ ଭାଉଜ ଭାଉଜ, ଆମ ଆଡ଼େ ଟିକେ ଆଉଜ। ଭାଇଙ୍କ ସାଥିରେ ସବୁଦିନ ଅଛ, ଆମ ସାଥେ ଟିକେ କରିଯାଅ ଦିନେ। ଏ ଭାଉଜ, ମଉଜ ମଉଜ ମଉଜ, ଭାଉଜ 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 ମାନଙ୍କୁ ପ୍ରେମ କରିଲେ ପୁରା ବେଶୀ ମଜା। ଏ ବିଶ୍ୱାସ କରିବନି, ସେଦିନ ଯୋଉ ଘଟଣାଟା, ଇଏ ମୋ ଜୀବନରେ ମୁଁ ଏତେ ଘଟଣା ଘଟେଇଛି, ହେଲେ ଏମିତି ଟେଷ୍ଟ କୋଉଠି ନାହିଁ। ସତେ ତ ଯେମିତି ଗୁଆ ଘିଅ ଆଉ। ଏତେ ଝିଅ ଥିଲେ ମାରାନ, ଜମା ତମ ପରି କେହି ନୁହଁ। ପୁରା ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ଏ ବକରଚନା ବନ୍ଦ କର। ତମେ ମୋ ଜୀବନକୁ ନଷ୍ଟ କରିଦେଇଛ। ତମେ ମତେ କଳଙ୍କିନୀ ସଜାଇ ଦେଇଛ। ମୁଁ ଯିବି, ଆଜି ତମ ପରିବାର ଆଗରେ ସବୁ ସତ କଥା ଖୋଲି ପକେଇବି, ସବୁ କହିଦେବି।
ସେଦିନର କଥା ମନେ ଅଛି ନା, ମନେ ଅଛି ନା? ସେଦିନର କଥା ମନେ ଅଛି ନା, ମନେ ଅଛି ନା? ଆଉ ସେଦିନର ଘଟଣା କଥା ଯଦି ତମ ପୋଲିସ ଆଗରେ କହିବ, ତାହେଲେ କଣ ହବ ତମ ଭାଇଙ୍କ ଅବସ୍ଥା?
ତମ ଭାଇ କିଛି ହେଇଗଲାନି, କିଛି ବି ଦରକାର।
ମୁଁ ସମାନ ନା ମୋ ବାପାର, ନା ମୋ ମାର, ନା ମୁଁ ସ୍ୱର୍ଗର, ନା ମୁଁ ମର୍ତ୍ତ୍ୟର। ହିସାବ ହେବି ଆଉ ବେହିସାବ ହେଲେ ମାରିଦିଏ। ମୁଁ ତ ତମକୁ ମାରିଦିଏ, ଏଣିକି ମୁଁ ତମକୁ ପ୍ରତ୍ୟେକ ଦିନ ଏନ୍ଜୟ। ଭାଉଜ, ଭଲରେ ଶାଢ଼ୀ ଖୋଲିବ ନା ଜବରଦସ୍ତ ଖୋଲିବି?
ଜବରଦସ୍ତ ଖୋଲିବା କିଛି ଦରକାର ନାହିଁ।
ଆଉ?
ମୁଁ ନିଜେ ନିଜେ ଖୋଲିଦେବି। ଫୁଲ ଥରେ ମଉଳିଗଲା ପରେ ଆଉ କେବେ ଦେବତା ପୂଜାରେ ଲାଗିପାରେ। ଆସ, ମତେ ମନ ଇଚ୍ଛା ଉପଭୋଗ କର। ଆରେ ଆସ।
ତମେ ଜାଣିଛ, ମୁଁ ତମ ଘରେ ନଥିଲି। ଆଜି ମୁଁ ଘରକୁ ଫେରିଲି, ଆଉ ଫେରିଲା ବେଳେ ଭାଉଜ କଥା ମନେ ପଡ଼ିଗଲା। ସେଇଥିପାଇଁ ଭାଉଜ ପାଇଁ ଗୋଟେ ଉପହାର ନେଇ ଆସିଥିଲି। ସୁନ୍ଦର ହେଇନି ଭାଇ? ଏଇ ନିଅ ଭାଇ, ଭାଉଜ ବେକରେ ପିନ୍ଧେଇ ଦିଅ।
ଆରେ, ତୁ ଯେତେବେଳେ ଏତେ ଖୁସିରେ ନେଇ ଆସିଛୁ, ତାହେଲେ ତ ନିଜେ ପିନ୍ଧେଇ ଦେ। ଦୀପନ, ତାକୁ ବେକଟା ଦେଖେଇ ଦେ।
ଭାଉଜ ପୁରା ସୀତା ଠାକୁରାଣୀ ଭଳି ଦେଖାଯାଉଛି ମୋ ଭାଇ। ଏ ଭାଇ, ମୁଁ ଏବେ ଆସୁଛି, ଆସୁଛି ମୁଁ।
ତମେ ଏଠି କାହିଁକି ଆସିଛ?
ସ୍ତ୍ରୀ ପାଖକୁ ସ୍ୱାମୀ ଆସିବା କଣ ମନା?
ଆମ ଦୁଇ ଜଣଙ୍କ ଭିତରେ ଲକ୍ଷ୍ମଣର ରେଖା ପଡ଼ିଛି।
ମୁଁ କିନ୍ତୁ ସେ ଲକ୍ଷ୍ମଣ ରେଖା ଡେଇଁବାକୁ ଆସିନି।
ତାହେଲେ କାହିଁକି ଆସିଛ?
ତମ ସହିତ କିଛି ସୁଖ ଦୁଃଖ ବାଣ୍ଟିବା ପାଇଁ।
ତମ ସୁଖରେ ମୁଁ ଭାଗ ନେଇ ପାରିବିନି।
ଆରେ, ଦୁଃଖରେ ତ ଭାଗ ହେଇପାରିବ। ଆରେ, ଦେହର ସିନା ମିଳନ ହେଇପାରିବ, ହେଲେ ମନର ତ ମିଳନ ହେଇପାରିବ।
ମୁଁ ତମ ସହିତ କଥା ହେବାକୁ ଚାହୁଁନି। ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ।
ମୁଁ ଜାଣିଛି ତମେ ମୋ ଉପରେ ରାଗିଛ, ଅଭିମାନ କରିଛ। ହେଲେ କଣ କରିବି? ମୋ ବୋଉର କଥାକୁ ମୁଁ ଆଜି ଯାଏ କେବେ ବି ଅବମାନନା କରିନି, କାରଣ ମୁଁ ଜାଣିଛି ଏଇ ମା ଯଦି ଚାହିଁ ନଥାନ୍ତା, ମୁଁ ଆଜି ତମ ପାଖରେ ଠିଆ ହୋଇନଥାନ୍ତି। ସେଥିପାଇଁ ସେ ମତେ ଯେତେ ଗାଳି ଦେଲେ ବି ମୁଁ ତାକୁ କିଛି ବି କରେନି। ଏମିତିକି ଏ ବୟସରେ ହାତ ଉଠେଇ ସେ ମତେ ମାଡ଼ ମାରିଛି, ତାକୁ ବି ମୁଁ ନୀରବରେ ସହିଯାଇଛି। ଆଜି ବୋଉ ବାହାରକୁ ଯାଇଛି, ଆଉ ଭାବିଲି ଏ ସୁଯୋଗରେ ତମକୁ ଟିକେ ମୁଁ ମନ ପୁରେଇ ଦେଖେଇ ନେବି, ଆଉ କରିଥିବା ଭୁଲ ପାଇଁ ତମ ପାଖରେ ହାତ ଯୋଡ଼ି ଭୁଲ ମାଗି ନେବି।
ଯେତିକି ହେଉଛୁ ପୁରୁଣା, ତୁ ସୁନ୍ଦର ଦିଶୁଛୁ ଦ୍ୱିଗୁଣା।
ମୋ ଆଗରେ ହାତ ଯୋଡ଼ି ମତେ ଅପରାଧିନୀ ସଜେଇ ଦିଅନି। ବରଂ ମୁଁ ଠାକୁରଙ୍କୁ ଡାକୁଛି, ମୋରି ଆୟୁଷ ନେଇ ତମେ ବଞ୍ଚି ରୁହ। ବୋଉ ଆସିଲେଣି, ତମେ ଏଠୁ ଚାଲିଯାଅ।
ନାଇଁ, ମୁଁ ଲୁଚି ଲୁଚି ଚାଲିଗଲେ ବୋଉ ତମକୁ ସନ୍ଦେହ କରିବ, ତମ ଚରିତ୍ରରେ କଳଙ୍କ ଲାଗିଯିବ।
କିନ୍ତୁ ତମେ ବୁଝୁନ କାହିଁକି?
ବରଂ ବୋଉକୁ ମୁଁ ବୁଝାଇଦେବି।
ତୁ ଏଠି?
ନାଇଁ ବୋଉ, ତୁ ଘରେ ନଥିଲୁ ତ ମୁଁ ଟିକେ ବାପାଙ୍କୁ ଦେଖା କରିବାକୁ ଆସିଥିଲି। ମୁଁ ଏବେ ଆସୁଛି ବୋଉ, ଆସୁଛି ମୁଁ।
ଠିଆ ହ। ମୁଁ ଆଜିଠୁ ତମ ଦି ଜଣଙ୍କୁ ମୁକ୍ତ କରିଦେଲି।
ବୋଉ!
ହଁ, ମୋ ବୋହୂକୁ ମୁଁ ପରୀକ୍ଷା କରୁଥିଲି। ଏମିତି ଝିଅକୁ ଯୋଉ ମା ଛାଡ଼ିକି ଚାଲିଯାଏ, ସେମିତି ମାକୁ ଜୋତାରେ ସେକିବା ଦରକାର। ତା ଭିତରେ ତୋ ପରିଚୟ ଦେବା ପାଇଁ ମୁଁ ଭୁଲିଗଲି। ଇଏ ମୋ ଭାଇ ଝିଅ, ମାର୍କେଟରେ ଆସୁଥିଲା ତ ତାକୁ ସାଙ୍ଗରେ ନେଇ ଆସିଲି।
ଭାଇ ନମସ୍କାର।
ନମସ୍କାର।
ଭାଉଜ ନମସ୍କାର। କଣ ସେପଟକୁ ମୁହଁ କରି ଠିଆ ହେଇଛ? ତମ ଶ୍ରୀମୁଖ ଦର୍ଶନ ମିଳିବ ନା ନାହିଁ? ହଁ, ନ ମିଳୁ, ମୁଁ ନିଜେ ଓଢ଼ଣା କାଢି ଦେଖିଦେବିନି। ଭାଉଜ ବୁଲ। ତମେ
କଣ, ତୁ କଣ ଚିହ୍ନିଛୁ ତାକୁ?
ଅପା, ଇଏ ଭାଲୁକୁଣି ମେଢ଼ଟାକୁ ତମେ କୋଉଠୁ ପାଇଲ? ହଁ, ଇଏ ଭାଲୁକୁଣି ମେଢ଼କୁ ଆମେ ଭସାଣି କରି ବସେଇ ଦେଇଥିଲୁ। ହେଲେ ମୁଁ ବୁଝିପାରୁନି ତମ ଘରେ ଆସିକି ଲାଗିଲା କେମିତି?
ଯାହା କହିବା କଥା ତୁ ସିଧା କହ, ତୁ କଣ ରୂପାକୁ ଚିହ୍ନିଛୁ?
ଚିହ୍ନିଛି ମାନେ, ଇଏ ବା ମୋ ନଣନ୍ଦ। ଆଙ୍କ ବଡ ଭାଇ ବିଜୟ ଦାସକୁ ମୁଁ ବାହା ହେଇଛି।
ରୂପା, ନିଶା ଯାହା କହୁଛି କଥା କଣ ସତ?
ସତ, ସତ। ତାହେଲେ ତୁ ଆତ୍ମହତ୍ୟା କରିବାକୁ ଯାଉଛୁ ନା?
କହିପାରିବିନି। କହିବି କେମିତି? ସତ କଥାଟା କହିଦେଲେ ତାଙ୍କ ସତୀତ୍ୱରେ କଳଙ୍କ ଲାଗିବ।
ଆରେ ସତ କଣ କଥାଟା ମତେ କହିବି।
ସତ କଥା ହେଲା, ତମ ବୋଉ କୁଆଁରୀ ବୟସରେ ମା ହବାକୁ ଯାଉଛି। କଣ ନା, ସେଇଥିପାଇଁ ମାନେ ତମକୁ ଘରୁ ତଡ଼ି ଦେଇଥିଲୁ।
ଏସବୁ ମିଛ। କୌଣସି ପରିସ୍ଥିତିରେ ବି ମୋ ରୂପା ଏତେ ବଡ ଭୁଲ କାମ କରିପାରିବନି।
ଯଦି ଭୁଲ କରିପାରିବନି, ତାହେଲେ ମୁଣ୍ଡ ଛୁଇଁ ଶପଥ କରି କହିପାରିବ?
କୁହ ରୂପା, ତମେ ମୋ ମୁଣ୍ଡ ଛୁଇଁ ନିୟମ କରି କୁହ, ମୁଁ ଯାହା ଶୁଣୁଛି ଏସବୁ ମିଛ। ଆରେ କୁହ ରୂପା, ତମେ ମୋ ମୁଣ୍ଡ ଛୁଇଁ ନିୟମ କରି କୁହ, ମୁଁ ଯାହା ଶୁଣୁଛି ଏସବୁ ମିଛ।
ମିଛ ନୁହେଁ, ସତ।
ଅପା, ସବୁ କଥା ତ ଶୁଣିଲୁ, ତୋର ଭିତରେ ମୁଁ କାଇଁ ମୁଣ୍ଡ ପୁରେଇବି? ମୁଁ ଏଥର ଆସୁଛି। ଭାଉଜ ଆସୁଛି, ନମସ୍କାର। ଭାଇ, ସମ୍ପତ୍ତିକୁ ନିଜର କରି ରଖିବ, ନହେଲେ କୋଠର ହେଇଯିବ।
ସେଦିନ ଚରିତ୍ରକୁ ମୁଁ ଠିକ ସନ୍ଦେହ କରୁଥିଲି, ସେଇଥିପାଇଁ ଆକୁ ଦୂରରେ ରଖିଥିଲି।
କୁହ ରୂପା, ଯଦି ସତ, ତାହେଲେ ସେ ଅବୈଧ ସନ୍ତାନର ବାପା କିଏ?
ସେ କଥା ସମୟ କହିବ।
ସମୟକୁ କିନ୍ତୁ ମୁଁ ଅପେକ୍ଷା କରିପାରିବିନି।
ତାହେଲେ ମୋ ଗୋଡ଼ରେ ଧକ୍କା ଦେଇ ଏ ଘରୁ ବାହାର କରିଦିଅ।
ନା, ତୋତେ ସେମିତି ବିଦା କରିଦେବିନି, ତୋତେ ବାଡ଼େଇ ବାଡ଼େଇ ଏ ଘରୁ ବିଦା କରିବି। କାହିଁକି ନା ମୁଁ ହଉଛି ସାଇନା, ଛନଛନା, କରେନି ମନା, ବାଜିରେ ବାଜା ନାଚା ନାଗିନା, ତାକୁ ଭିନଥିଲି ନଭିନଥିଲି।
ମମି, ଆଉ ପିଟି ପିଟି ମାରୁଛନ୍ତି ନା କଣ?
ଏ ବେଶ୍ୟାଟା ଏ ଘରେ ରହିପାରିବନି।
କେହି କେବେ ମା ପେଟରୁ ବେଶ୍ୟା ହେଇ ଜନ୍ମ ନେଲେ, ପରିସ୍ଥିତି ପରିବେଶ ତାକୁ ବେଶ୍ୟା ସଜେଇ ଦେଇଥାଏ। ମତେ ତ ଲାଗୁଛି ମୋ ମା ଗୋଟାଏ ବେଶ୍ୟା ଥିଲା। ହଁ, ସେଇଠି ଠିଆ ହୁଅ, ତା ନହେଲେ ମୁଁ ଭୁଲିଯିବି ତମେ ମୋର ଶାଶୁ ମା।
ରୂପା, ଆରେ ତମର ଏତେ ସାହସ, ତମେ ମୋ ଆଖି ଆଗରେ ମୋ ବୋଉ ଉପରକୁ ହାତ ଉଠେଇଦେଲ। ଆରେ ତମକୁ ମୁଁ କେତେ ବିଶ୍ୱାସ କରିଥିଲି, ହେଲେ ମୋ ବିଶ୍ୱାସକୁ ଗୋଇଠା ମାରି ଅନ୍ୟ ରକ୍ତକୁ ପେଟରେ ଧରି ତମେ ମା ହେଇପାରିଲ। କୁହ, ସେ ଅବୈଧ ସନ୍ତାନର ବାପା କିଏ? କୁହ, କୁହ, ସେ ଅବୈଧ ସନ୍ତାନର ବାପା କିଏ? ଆରେ କୁହ, ସେ ଅବୈଧ ସନ୍ତାନର ବାପା କିଏ?
କରିପାରିବିନି।
ଏଥିରେ ଅସୁବିଧା ରହିଲା କୋଉଠି? ଦିଟା ନଗଦ ଦମ୍ପତିକୁ ଅଲଗା କରି ରଖିବେ ଆଉ କେତେ ଦିନ ସେ ମନର ଭୋକକୁ ମନରେ ବାଜି ରଖିଥାନ୍ତା। ସେଥିପାଇଁ ଭାଉଜ ମୋ ସହିତ ଶାରୀରିକ ସମ୍ପର୍କ ରଖିଦେଇଥିଲେ।
ବାହ ବାହରେ ଭାଇ ଲକ୍ଷ୍ମଣ, ବାହ! ତୁ ଆଜି ରାମାୟଣରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିଦେଲୁ। ଲକ୍ଷ୍ମଣ ଚରିତ୍ରରେ ତୁ କଳଙ୍କ ଲଗେଇଦେଲୁ। ଆରେ କେବେଠୁ ଏମିତି ବଦଳି ଗଲୁ? ଯଦି ମୋ ସହିତ ତାଙ୍କ ସମ୍ପର୍କ ସତ, ତାହେଲେ ମୋ ଶଙ୍ଖା ସିନ୍ଦୁର ସେ ପିନ୍ଧିବ କାହିଁକି? ଭାଙ୍ଗିଦେବି ତା ହାତରୁ ଶଙ୍ଖା, ପୋଛିଦେବି ତା ମୁଖରୁ ସିନ୍ଦୁର।
ସେ ମତେ ବିଧବା କରିଦେବେ।
ସଜେଇ ଦେବି,
ଏ ରାକେଶ, ତୋ ପରିଚୟଟା ବଦଳିଯିବ।
ମୁଁ ତୁମକୁ ନୂଆ ପରିଚୟ ଦେବି।
କୁଳାଙ୍ଗାର, ତୋ ମା ପେଟରୁ ମରିଗଲୁନି କାହିଁକି? ବିଶ୍ୱାସ ଠିଆ ହେଲୁ କାହିଁକି? ଏଇଟା ବିଧବା କରିଦେ, ବିଧବା କରିଦେ ଏଇଟାକୁ।
ଆଉ ଠିଆ ହେଲ କାହିଁକି? ଆସ, ମତେ ବିଧବା ବେଶରେ ସଜେଇ ଦିଅ। ଆରେ ଆସ, ଆରେ ଆସ।
ନେ, ତା ମଥାରେ ସିନ୍ଦୁର ପିନ୍ଧେଇ ଦେ,
କେବେଠୁ ଏମିତି ବଦଳିଗଲ?
ତା ହାତରେ ଶଙ୍ଖା ପିନ୍ଧେଇ ଦେ।
କେବେଠୁ ଏମିତି ବଦଳିଗଲ? କେବେଠୁ ଏମିତି ବଦଳିଗଲ? କେବେଠୁ ଏମିତି ବଦଳିଗଲ? କେବେଠୁ ଏମିତି ବଦଳିଗଲ?
ଚାଲିଗଲା, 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 ରାମାୟଣର ମନ୍ଥରା ଚାଲିଗଲା। କେବେ ରାମ ବନବାସ ଯିବ ଏ ଦିନ ଗଣୁଛି। ମହାଭାରତର ଶକୁନି ଏଠି ପଶା ବଲି ଗଡ଼ାଇ ଚାଲିଛି। ପଞ୍ଚୁ ପାଣ୍ଡବକୁ କେବେ ଅଜ୍ଞାତ ବନବାସ ଯିବ। ଆଉ ଏଠି ବିଚାରୀ ଦ୍ରୌପଦୀ ଆଖିରୁ ଲୁହ ଗଡ଼ାଉଛି। ଚାଲିଯା, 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 ତା ନହେଲେ ଯୋଉ ଘର ଭିତରେ ଜଳି ପୋଡ଼ି ପାଉଁଶ ହେଇଯିବୁ। ଏ ଜନକ ନନ୍ଦିନୀ ସୀତା, କାହିଁ କାନ୍ଦୁଛୁ? ଚାଲିଯା, ତା ନହେଲେ ତତେ ଅଗ୍ନି ପରୀକ୍ଷା ଦେବାକୁ ପଡିବ। ଲୋକ ଅପବାଦ ସହି ନ ପାରି ପାତାଳ ଗାମୀ ହେଇଯିବ। ମୋ ଭଲ ପାଇବାର ମୂଲ୍ୟଟା ତମେ ଠିକ ଦେଇନ।
ସାନ ଭାଇଟା ସହିତ ପାପ ସମ୍ପର୍କ ରଖି ମା ହେଇଗଲ। ଆରେ ତମେ ମତେ ପିଟିଥିଲେ ହୁଏତ ମୁଁ ସହି ଯାଇଥାନ୍ତି, ପିଠିର ସେ ଦାଗଟାକୁ ମୁଁ ଲିଭେଇ ପାରିଥାନ୍ତି। ହେଲେ ତମେ ଏମିତି ଗୋଟାଏ ଦାଗ ଦେଇଗଲ ଯେ ଯୋଉ ଦାଗକୁ ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ଲିଭେଇ ପାରିବିନି, ଲିଭେଇ ପାରିବିନି ମୁଁ। ପିଲାଦିନ କଥାଟା ସତ ହେଇଗଲା ରେ ରାଗି। ବାବା ଦିନେ ମୋ ପାଇଁ ବୋହୂ କଣ୍ଢେଇଟିଏ ଦେଇ ଆସିଥିଲେ, ଆଉ ସେ କଣ୍ଢେଇକୁ ଦେଖି ତୋ ମନରେ ବହୁତ ଲୋଭ ଆସିଥିଲା। ହଁ, ଦିନେ ତୁ ମୋର ସେଇ କଣ୍ଢେଇଟାକୁ ଚୋରି କରି ନେଇଗଲୁ। ଆରେ ମୁଁ ଯେତେ କାନ୍ଦିଲେ ବି ତୁ ମୋର ସେ କଣ୍ଢେଇଟା ମତେ ଆଉ ଦେଲୁନି। ଆଉ ଆଜି ସତକୁ ସତ ମୋ ସ୍ତ୍ରୀଟାକୁ ତୋ ସ୍ତ୍ରୀ କରିଦେଲୁ। ଆରେ କେବେଠୁ ଏମିତି ବଦଳି ଗଲୁ?
କେବେଠୁ ଏମିତି ବଦଳିଗଲା?
କେବେଠୁ ଏମିତି ବଦଳି ଗଲୁ ବେ? କେବେଠୁ ଏମିତି ବଦଳି ଗଲୁ?
ବାह ବାରେ ମହାପୁରୁଷ, ବାह! ସତକୁ ସତ ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦେଲ, ମୋ ହାତରେ ଶଙ୍ଖା ପିନ୍ଧେଇ ଦେଲ, ଆଉ ସତକୁ ସତ ତମେ ମୋ ସ୍ୱାମୀ ହେଇଗଲ।
ଓ ବନ୍ଦ କର ଭାଉଜ, ବନ୍ଦ କର।
ଭାଉଜ, ଭାଉଜ ଡାକିବାକୁ ତମକୁ ଲାଜ ଲାଗୁନି? ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ସାରିଲା ପରେ ମତେ ଭାଉଜ ଡାକୁଛ କୋଉ ଅଧିକାରରେ?
ଗୋଟେ ପୁଅର ଅଧିକାରରେ।
ମାନେ?
ଶଙ୍ଖା ସିନ୍ଦୁର କଣ ସ୍ୱାମୀ ତା ସ୍ତ୍ରୀକୁ ଦବ, ଗୋଟେ ପୁଅ ତ ତା ମାକୁ ଦେଇପାରିବନି?
କଣ କହିବାକୁ ଚାହୁଁଛ ତମେ?
ମୁଁ ଜାଣିଛି, କଥାଟା ଯଦି ମୁଁ ମୋ ଆଡ଼କୁ ଆଣିନଥାନ୍ତି, ସେମାନେ ତମକୁ ଘରୁ ବାହାର କରିଦେଇଥାନ୍ତେ ଆଉ ସଂସାର ସବୁଦିନ ପାଇଁ ଅନ୍ଧାର ଭିତରେ ଲୁଚି ଯାଇଥାନ୍ତା। ସେଥିପାଇଁ ମୁଁ ମିଛ କହିବା ପାଇଁ ବାଧ୍ୟ ହେଲି। ତମ ଉପରେ ବିଶ୍ୱାସ ରଖ, ତମ ଭାଇକୁ ମୁଁ ଦୋଷମୁକ୍ତ କରିବି ଆଉ ତମର ଯିଏ କ୍ଷତି କରିଛି ତାକୁ ମୁଁ ଉଚିତ ଶାସ୍ତି ଦେବି। ଆଜି ତମ ମଥାରେ ସିନ୍ଦୁର ପିନ୍ଧେଇ ସାରିବା ପରେ ତମେ ମତେ ମୋ ଭାଉଜ ପରି ଦେଖାଯାଉନ, ଆମ ଗାଁ ବୁଢୀ ଠାକୁରାଣୀ ପରି ଦେଖାଯାଉଛ। ଏ ମା, ତୋ ମଥାରେ ସିନ୍ଦୁର ଦେଇ ଅଧମ କିଛି ଭୁଲ କରିଛି, ତୁ ମତେ ମାରିଦେ। ତୁ ତୋ ପାଦ ତଳେ ଅଧିଆ ପଡିଛି, ମୋ ସଙ୍ଗୀରେ ପାଦ ରଖି ତୁ ମତେ ମାରିଦେ। ମତେ ତୋ ପୁଅ ପରି ତୋ କୋଳକୁ କୋଳେଇ ନିଏ।